ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟ ବାଲିଖଣ୍ଡର ଜାତୀୟ ଯୋଜନା ସେବା ତଥା ଯୁବ ରେଡ୍କ୍ରସ୍ ଆନୁକୂଲ୍ୟରେ ଆଜି ଜାତୀୟ ଗୌରବ ଅଗ୍ନିପୁରୁଷ, ଭାରତର ଅଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଅନ୍ୟତମ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଜୟନ୍ତୀ ସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବ ପାଳନ ଅବସରରେ ବିବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଯୋଜନା ଅଧିକାରୀ ନିରୋଜ ଜେନା, ନରହରି ପେଡ଼ା ଓ ଜିଲ୍ଲା ରେଡ୍କ୍ରସ୍ ସଂଯୋଜକ ସୁଧୀର ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରାକ୍ରମ ପଦଯାତ୍ରାରେ ବାଲିଖଣ୍ଡ ବଜାର ପରିଭ୍ରମଣ କରିଥିଲେ। ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଅବସରପ୍ରାପ୍ତ ପ୍ରଫେସର ତଥା ସର୍ବଭାରତୀୟ ଶିକ୍ଷା ବଞ୍ଚାଅ କମିଟିର ଓଡ଼ିଶା ଶାଖା ସମ୍ପାଦକ ପ୍ରଫେସର ଡକ୍ଟର ରମେଶ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା, ଗାଳ୍ପିକ ମଦନ ମୋହନ ମହାକୁଳ ମୁଖ୍ୟ ଅତିଥି, ବାଲିଖଣ୍ଡ ଜୁନିୟର ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ନାୟକ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନେତାଜୀ ଦର୍ଶନ ସମ୍ପର୍କରେ ଏକ ଆଲୋକଚକ୍ର ଅନୁଷ୍ଠିତ କରାଯାଇଥିଲା। ଅତିଥିମାନେ ଦୁଇ ମହାପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସେମାନଙ୍କର ଗୁଣକୀର୍ତ୍ତନ କରିଥିଲେ। ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡା, ପ୍ରଶାନ୍ତ କୁମାର ବିହାରୀ, ଅଧ୍ୟାପିକା ଗୀତାଞ୍ଜଳି ପରିଡ଼ା ଆଦି ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏତଦ୍ଭିନ୍ନ ଗ୍ରନ୍ଥାଗାରିକ ଚକ୍ରଧର ନାୟକ, କ୍ରୀଡ଼ା ଶିକ୍ଷକ ତ୍ରିଦୀପ କୁମାର ନାୟକ, କର୍ମଚାରୀ ଦାଶରଥୀ ମହାରଣା, ଗଜେନ୍ଦ୍ର ପ୍ରସାଦ ନାୟକ, ମଣିଭଦ୍ର ଜେନା, ଅଶୋକ କୁମାର ମହାନ୍ତି, ସୁରେନ୍ଦ୍ର କୁମାର ରାଉତ କାର୍ଯ୍ୟକ୍ରମ ପରିଚାଳନାରେ ବିଶେଷ ସହଯୋଗ କରିଥିଲେ। ଅଧ୍ୟାପକ ସୁଧୀର ମୁଦୁଲି ସଭା ସଞ୍ଚାଳନ କରିଥିବା ବେଳେ ଅଧ୍ୟାପକ ନିରୋଜ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ସୁଭାଷ ବୋଷ ନିର୍ଭୀକ ଭାବରେ କହିଥିଲେ ଯେ ସ୍କୁଲ ମାଷ୍ଟର ପିଲାମାନଙ୍କର ମାଇଣ୍ଡକୁ ଟ୍ରେନ୍ କରନ୍ତି, କିନ୍ତୁ ଷ୍ଟେସନ ମାଷ୍ଟର ସବୁବେଳେ କେତେବେଳେ ଟ୍ରେନ୍ ଆସିବ ସେଥିରେ ସେ ମାଇଣ୍ଡ ଦେଇଥାନ୍ତି। This is the difference.